ପୁଣି ଥରେ ସ୍ୱାଗତ। ଏବଂ 8 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ଏ ଲକ୍ଷ୍ୟ ରାଜ୍ୟ ସରକାର ରଖିଛନ୍ତି। ଜିରୋ କ୍ୟାଜୁଆଲିଟି ହେଇପାରିବ ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛନ୍ତି ସବୁ ଜିଲ୍ଲା ପ୍ରଶାସନ। ପ୍ରଭାବିତ ହେବାକୁ ଥିବା ସବୁ ଜିଲ୍ଲାଗୁଡ଼ିକର ଜିଲ୍ଲା ପ୍ରଶାସନ ସବୁ ଦିଗରୁ ବର୍ତ୍ତମାନ ପ୍ରସ୍ତୁତ, କିଭଳି ଭାବରେ ଜିରୋ କ୍ୟାଜୁଆଲିଟି ଦିଗରେ ଆମେ ଗତି କରିବା। ଏବଂ ଯାହା କୁହାଯାଉଛି, କଟକରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଏବଂ କିରଣ କାନୁନଗୋ ଆମ ସହଯୋଗୀ କଟକରେ ଗୋଟେ ପେଟ୍ରୋଲ ଟାଙ୍କି ପାଖରେ ଠିଆ ହେଇଛନ୍ତି ଏବଂ ଦେଖିବା ଲୋକମାନଙ୍କର ଭିତରେ ପେଟ୍ରୋଲ ପୁରାଇବାକୁ ଯେଉଁ ବ୍ୟସ୍ତତା, ଏନେଇକି କ'ଣ ରହୁଛି ସୂଚନା, କିରଣ କାନୁନଗୋ ପାଖକୁ ଯିବା।
ବାତ୍ୟା ଯେଉଁ କୁହାଯାଉଛି ଫନି, ସେଥିପାଇଁ ସମସ୍ତେ ମଧ୍ୟ ଆତଙ୍କିତ ହୋଇକି ବର୍ତ୍ତମାନ ଅଛନ୍ତି।
କିରଣ, କ'ଣ ରହିଛି ଅଧିକ ସୂଚନା?
କଟକ ସହରରେ ଆମେ ଅଛୁ କାଠଯୋଡ଼ି ଫିଲିଂ ଷ୍ଟେସନ, ଯେଉଁଠି ଆପଣ ଦେଖିପାରୁଥିବେ ଲମ୍ବା ଲାଇନ୍ ରହିଛି ଲୋକମାନଙ୍କର ଏବଂ କିଏ ଡବା ଧରି ଆସି ନେଉଛି ତ କିଏ ବୋତଲରେ ଆସିକି ନେଉଛି ତେଲ, କାହିଁକିନା ସମସ୍ତଙ୍କ ମନରେ ଆଶଙ୍କା ରହିଛି କାଳେ ହୁଏତ ଆଉ ତେଲ ନ ମିଳିପାରିବ। କାରଣ ଆପଣ ଏଇ ଡବାରେ ନେଉଥିବା ଆଉ ଏବଂ ଯେଉଁ ଲମ୍ବା ଲାଇନ୍ ରହିଛି ସେଇଥିରୁ ଆପଣ ଜାଣିପାରୁଥିବେ ଯେ କିଭଳି ଲୋକମାନଙ୍କ ମଧ୍ୟରେ ମଧ୍ୟ ସନ୍ଦେହ ରହିଛି ଯେ କାଳେ ତେଲ ନ ମିଳିବ, ଲାଇନ୍ କଟିଯିବ, କାଳେ ଯିବା ଆସିବା କରିବାରେ ଅସୁବିଧା ହେବ। ସାର୍, ଏଇ ଯେଉଁ ବାତ୍ୟା ବା ବନ୍ୟା ଆସୁଛି ତାକୁ ନେଇକି କ'ଣ ପ୍ରକାର ଆପଣ ଫିଲ୍ କରିବେ, ଯେହେତୁ ତେଲ ଲମ୍ବା ଲାଇନ୍ ଲାଗିଛି,
ତେଲ ଯେଉଁମାନେ ନେଉଛନ୍ତି ସେଇଟା ରଖିବା ପାଇଁ ନେଉଛନ୍ତି ସେମାନେ, ମାନେ କିଛି ପ୍ରୋବ୍ଲେମ୍ ହେବ, 4-5 ଦିନ କିଛି 15 ଦିନ ହେଇଯିବ। ବାତ୍ୟା ତ ହେବ ସିଓର, କାରଣ ଯେହେତୁ ପୁରୀ ପାଖରେ ବାତ୍ୟାଟା ମାଡ଼ ହେଉଛି ନା, କଟକରେ ଇଫେକ୍ଟ ବି ପଡ଼ିବ। ସେତେ ନ ପଡ଼ିବ, ଜଗତସିଂହପୁର ଅଧିକା ପଡ଼ିବ, ଖୋର୍ଦ୍ଧାରେ ପଡ଼ିବ।
ତେଲ କେତେ ଜରୁରୀ ନିହାତି ରୂପେ ଆପଣ କହିବେ?
ନିହାତି ଯେତିକି ଆବଶ୍ୟକ ଦରକାର। ଲୋକ କିନ୍ତୁ ଅତ୍ୟଧିକ ଭୟଭୀତ ହେଇକିରି ଅଧିକା ରଖିଦେଉଛନ୍ତି, କାଳେ 15 ଦିନ ଟାଙ୍କି ବନ୍ଦ ହେଇଯିବ କି, ପେଟ୍ରୋଲ ଟାଙ୍କି ବନ୍ଦ ହେଇଯିବ କି, ଇଲେକ୍ସନ୍ କୋଡ଼ ଅଫ୍ କଣ୍ଟ୍ରୋଲ ଲାଗିଛି, କାଳେ ଆସିବ ନ ଆସିବ ସେଣ୍ଟରରୁ, ସେଥି ପର୍ଯ୍ୟନ୍ତ।
ଆପଣ ଶୁଣୁଥିଲେ, ସମସ୍ତେ ଜାଣିଛନ୍ତି ଯେ ତେଲ ମିଳିବ ଏବଂ ଯଥେଷ୍ଟ ପରିମାଣର ମିଳିବ। ଯଦିଓ ଲୋକଙ୍କ ମନରେ ବାସ୍ ଭୟ ରହିଛି, ସେଥିପାଇଁ ଭିଡ଼ ଲମ୍ବେଇଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି। ସାର୍, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି ଫନି, ତାକୁ ନେଇ କେମିତି କ'ଣ ଏଇ ଯେଉଁ ଲମ୍ବା ଲାଇନ୍ ଦେଖୁଛନ୍ତି ଆପଣ କ'ଣ କହିବେ?
ନା, ବାତ୍ୟା ପାଇଁ ସମସ୍ତେ ବର୍ତ୍ତମାନ ପ୍ୟାନିକ୍ ଅଛନ୍ତି ଏବଂ ଯଦି ଗାଡ଼ିରେ 2-3 ଲିଟର ତେଲ ନ ରହୁଛି, 3-4 ଦିନ ବର୍ତ୍ତମାନ ଯିବା ଅସମ୍ଭବ ହେଇଯିବ। ତେଣୁ ବାଧ୍ୟ ହେଇକି ଲୋକମାନେ ବର୍ତ୍ତମାନ ଲାଇନ୍ ଲଗେଇକି, ମୁଁ ଆଜି 2ଟା ବେଳେ ଆସିଥିଲି, ବଡ଼ ଲାଇନ୍ ଦେଖିଲି ପଳେଇଲି, 4ଟା ବେଳକୁ ବି ଆସିଥିଲି ଲାଇନ୍ ଲଗେଇ ଦେଖିଲି। ଆଜି ବର୍ତ୍ତମାନ ବାଧ୍ୟ ହେଇ ସନ୍ଧ୍ୟାବେଳେ ଲାଇନ୍ ଲଗାଉଛି, ଖରା ଟିକେ କମ୍ ଅଛି ବୋଲି। ଏବଂ ମୋର ଗୋଟେ ରିକ୍ୱେଷ୍ଟ ହେବ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ପେଟ୍ରୋଲ ଟ୍ୟାଙ୍କରେ ସଫିସିଏଣ୍ଟ ଜେନେରେଟର ପ୍ରୋଭାଇଡ଼ କରାଯାଉ, 3 ଦିନ ସାରା ଏମିତି ଚାଲିପାରିବ ପେଟ୍ରୋଲ ଟାଙ୍କି। ଲୋକମାନଙ୍କ ପ୍ୟାନିକକୁ ରଖିବା ପାଇଁ ଜେନେରେଟର ବ୍ୟବସ୍ଥା କରାଯାଉ।
ଆପଣ ଶୁଣୁଥିଲେ, ନିହାତି ରୂପେ ଲୋକମାନେ ଏପରି ଭୟଭୀତ ବି ଅଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଯିଏ ଆସୁଛନ୍ତି, ଲାଇନ୍ ଲଗାଉଛନ୍ତି। ସାର୍, ଏଇ ଯେଉଁ ବାତ୍ୟାର ସୂଚନା ପରେ
ସାର୍, ବାତ୍ୟାର ସୂଚନା ସହିତ ତ ଯାହା ହେବ, ମେନ୍ ହେଲା ଲାଇନ୍ ମାଇନ୍ କଟିଗଲେ ତେଲ ତ ମିଳିବନି। ସେତେବେଳକୁ ଆଉ ଗାଡ଼ି ବିନା ତ ଆଉ କିଏ କୁଆଡ଼େ ଯାଇପାରିବେନି। ସେ ଯୋଗୁଁ ତେଲ ଆଗୁଆ ପକାଇ ଦେଉଛୁ। ଆଉ
ନିହାତି ରୂପେ ଗୋଟେ ଭୟ ରହିଥିବ ନିହାତି ରୂପେ।
ଭୟ ତ ସମସ୍ତଙ୍କ ମନେ ଅଛି, ଭୟଟା ତ ସମସ୍ତଙ୍କ ମନେ ଅଛି। ତେଲଟା ଥିଲେ ଯୁଆଡ଼େ ହେଲେ ବି ଯାଇପାରିବ।
ଆପଣ ଶୁଣୁଥିଲେ, ସମସ୍ତଙ୍କର ଗୋଟିଏ ପ୍ରତିକ୍ରିୟା, ସମସ୍ତେ ମଧ୍ୟ ଭୟଭୀତ ଅଛନ୍ତି, କିନ୍ତୁ ତେଲ ଗାଡ଼ିରେ ଥିଲେ ହୁଏତ କୁଆଡ଼େ ମୁଭ୍ କରିପାରିବେ, ହୁଏତ ଯେତେବେଳେ ସମସ୍ୟା ଉପୁଜିବ ହୁଏତ ସେମାନେ ଦୂର ସ୍ଥାନକୁ ଚାଲି ଯାଇପାରେ। ସେ ଭୟ ଯେଉଁ ଯେହେତୁ ରହିଛି, ନିହାତି ରୂପେ ଲମ୍ବା ଲାଇନ୍ ତାକୁ ସ୍ପଷ୍ଟ କରୁଛି। ଲୋକମାନେ ବେଶ ଆତଙ୍କିତ ଅଛନ୍ତି, କାଳେ ଲାଇନ୍ କଟିଯିବ ଏବଂ ତେଲ ନ ମିଳିବ ଏବଂ ସେ କୁଆଡ଼େ ଯାଇପାରିବେନି। ସେଥିପାଇଁ ଏ ଦୃଶ୍ୟ କଟକ ସହରରେ ଦେଖିବାକୁ ମିଳୁଛି କାଠଯୋଡ଼ି ଫିଲିଂ ଷ୍ଟେସନରେ, ଯାହା ଜଣେ ବ୍ୟକ୍ତି କହୁଥିଲେ ଦିନ ଖରାବେଳେ ଯେଉଁ ଭିଡ଼ ଥିଲା ସନ୍ଧ୍ୟାବେଳେ ମଧ୍ୟ ସେ ଭିଡ଼ ଅଛି। ତେବେ ଆଜିଠୁ ଭିଡ଼ ଏମିତି ହେଲାଣି, ମାନେ ଆଶଙ୍କା କରାଯାଉଛି ଆହୁରି ମଧ୍ୟ ତେଲ ଟାଙ୍କିରେ ଭିଡ଼ ବଢ଼ିବ।
ନିଶ୍ଚିତ କିରଣ, ବହୁତ ବହୁତ ଧନ୍ୟବାଦ।
କିନ୍ତୁ ଆମେ ନ୍ୟୁଜ୍ 7
ଆପଣ ଯେମିତି ଦେଖେଇଲେ ସେଇ କଥା ହିଁ କୁହାଯାଉଥିଲା। ବାରମ୍ବାର ଆମେ ଏଇ ପ୍ରକାର ଅପିଲ କରୁଛୁ, ଅନୁରୋଧ କରୁଛୁ ଲୋକମାନଙ୍କୁ, ସତର୍କ ରୁହନ୍ତୁ କିନ୍ତୁ ଆତଙ୍କିତ ହୁଅନ୍ତୁନି। ଏଇ ଯେଉଁ ହୋର୍ଡିଂ କରିବାର ଯେଉଁ ମନୋଭାବ ଲୋକଙ୍କର, ଏଇଥିପାଇଁ କଳାବଜାରୀ ଅଧିକ ବଢ଼ିଯାଏ। ଯେତିକି ଦରକାର ସେତିକି ନିଅନ୍ତୁ। ଅତି ଅଧିକ ସବୁ ଜିନିଷ ସାଇତିବା ପାଇଁ ନେଲେ ଆଉ କିଛି ଲୋକ ପ୍ରକୃତରେ ଯେଉଁମାନଙ୍କର ଦରକାର ସେମାନେ ବି ପାଇବେନି ଏବଂ ଯେଉଁ ବ୍ୟବସାୟୀ ରହିଛନ୍ତି କଳାବଜାରୀ କରିବାର ମନୋବୃତ୍ତି ମଧ୍ୟ ବଢ଼ିବ। ଏବଂ ଯେମିତି ଦେଖାଉଥିଲେ କାଠଯୋଡ଼ି ପେଟ୍ରୋଲ ଫିଲିଂ ଷ୍ଟେସନ, କିରଣ କଟକର ଦେଖାଉଥିଲେ ଯେ ଲୋକମାନେ ଏତେ ଭାବରେ ଭୟଭୀତ, ଖରାବେଳେ ବି ଲମ୍ବା ଲାଇନ୍ ଥିଲା। ଏବେ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ରରେ କିଭଳି ଭାବରେ ଲମ୍ବା ଲାଇନ୍ ଥିଲା ଏବଂ ସମସ୍ତଙ୍କର ଭାବନା କେମିତି ଆମେ ବହୁତ କିଛି ନେଇକି ରଖିଦେବୁ, ଆଗାମୀ 3-4 ଦିନ ପର୍ଯ୍ୟନ୍ତ ଆମକୁ ଯେମିତି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଆପଣ ପିଇବା ପାଣି ରଖନ୍ତୁ, କିଛି ଖାଇବା ଜିନିଷ ରଖନ୍ତୁ, କିନ୍ତୁ ଯେଉଁ ଜିନିଷରୁ ଯେତିକି ଦରକାର ତାଠୁ ଅଧିକ ମହଜୁଦ ରଖିଲେ ଅନ୍ୟ କିଛି ଯେଉଁମାନଙ୍କ ପାଇଁ ଦରକାର ସେମାନଙ୍କୁ ହୁଏତ ନ ମିଳିପାରେ। ଏଇ କଥା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ଏବଂ ଯେମିତି ବାରମ୍ବାର ଆମେ କହି ଚାଲୁଛୁ ଯେ ପ୍ରକୃତରେ ବର୍ତ୍ତମାନ 6 କିଲୋମିଟର ପ୍ରତି ଘଣ୍ଟାରେ ଫୋନି ମାଡ଼ିକି ଆସୁଛି ଓଡ଼ିଶା ଆଡ଼କୁ। ପୁରୀ ଯଦି କୁହାଯାଇପାରିବ, ଯଦିଓ ଏକ୍ଜାକ୍ଟ ଲୋକେସନ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ପୁରୀର ଦକ୍ଷିଣ ଦିଗରେ କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ଏବଂ ମଚ୍ଛିଲିପଟନମ ରାଡରକୁ ବର୍ତ୍ତମାନ ଫୋନି ଆସିଗଲାଣି ଏବଂ ଯେତେବେଳେ ଇଏ ବିଶାଖାପଟନମ ଏବଂ ଗୋପାଳପୁର ରାଡର ଭିତରେ ପ୍ରବେଶ କରିବ, ପ୍ରତି 10 ମିନିଟ୍ରେ ଅପଡେଟ୍ ଆହୁରି ସ୍ପଷ୍ଟ ଭାବରେ ମିଳିପାରିବ ଫନିର ଗତିପଥ। ଯାହା ଏପର୍ଯ୍ୟନ୍ତ କୁହାଯାଉଛି ଫନିର ଗତିପଥ ଆକ୍ଚୁଆଲି ବିଲକୁଲ ବଦଳିନି। ଯେଉଁ ଯେଉଁ ପ୍ରକାରେ ଆକଳନ କରାଯାଉଥିଲା ପୂର୍ବରୁ, ମଡେଲ ଅନୁସାରେ ଆକଳନ କରାଯାଉଥିଲା, ଏବେ ମଚ୍ଛିଲିପଟନମ ରାଡରକୁ ଭିତରକୁ ଆସିଯିବା ପରେ ସ୍ପଷ୍ଟ ଭାବରେ ଆକଳନ କରି ହେଉଛି, ଯାହା ଆଇଏମଡିର ଡିଜି କହୁଥିଲେ କେ ଜେ ରମେଶ। ତେଣୁ ଆହୁରି ସ୍ପଷ୍ଟ ହୋଇଯିବ ଯେତେ ଯେତେ ଘଣ୍ଟା ଅତିକ୍ରମ କରିବ, ବିଶାଖାପଟନମ ରାଡର ଭିତରକୁ ଆସିବ ଏବଂ ଗୋପାଳପୁର ରାଡର ଭିତରକୁ ଆସିଯିବ, ସେତେବେଳକୁ ଆହୁରି ସ୍ପଷ୍ଟ ହୋଇଯିବ ୟାର ଗତିପଥ କୋଉଠି ରହୁଛି ଏବଂ ଏକ୍ଜାକ୍ଟ ଲୋକେସନ କୋଉଟା ରହୁଛି ଲ୍ୟାଣ୍ଡଫଲ୍ ହେବାର। ଏବଂ ଯାହା କୁହାଯାଉଥିଲା, ଆଉ ଗୋଟେ ଇନଫର୍ମେସନ ସୂଚନା ଦେବାକୁ ଚାହିଁବୁ, ଗୋପାଳପୁର ଡପଲର ରାଡର କର୍ତ୍ତୃପକ୍ଷ ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଯାହା ଦେଉଥିଲେ, ଗୋପାଳପୁର ବନ୍ଦରରେ 4 ନମ୍ବର ବିପଦ ସଂକେତ ମଧ୍ୟ ଜାରି କରିଦିଆଯାଇଛି ଏବଂ ଗଞ୍ଜାମର 6ଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଏବଂ ସେହି ଅନୁସାରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ନିଆଯାଉଛି। ଏବଂ ଏହି ସମୟରେ ଯେଉଁଗୁଡ଼ାକ ସମୁଦ୍ର ପାଖ ଅଞ୍ଚଳ, ସେ ସବୁରେ ଉଚ୍ଚ ଜୁଆର ଆସିବାର ଆଶଙ୍କା ଅଛି। ଯାହା କୁହାଯାଉଛି ଅମାବାସ୍ୟା ଅଛି, ଏମିତି ବି ଉଚ୍ଚ ଜୁଆର ଟିକେ ଅଧିକ ହେଇକି ଆସୁଛି। ତା ଉପରକୁ ଯେତେବେଳେ ବାତ୍ୟା ଫାନିର ପ୍ରଭାବରେ ଏ ଜୁଆର ଆହୁରି ବହୁତ ଉଚ୍ଚକୁ ଆସିପାରେ ଏବଂ ଯେତେବେଳେ ଆସିବ ମାଡ଼ ହେଇକି ନିଶ୍ଚିତ ତଳୁଆ ଅଞ୍ଚଳରେ ପାଣି ମଧ୍ୟ ପ୍ରବେଶ କରିଯାଇପାରେ। ତେଣୁ ସବୁ ଜିଲ୍ଲା ପ୍ରଶାସନ ଗୁଡ଼ିକର ପ୍ରାଥମିକତା ରହୁଛି କିଭଳି ଭାବରେ ତଳୁଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର ଉଚ୍ଚ ଜାଗାକୁ କରିଦିଆଯିବ ଏବଂ ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା, ଖାଇବାର, ପାଣିର, ପାନୀୟ ଜଳର, ଔଷଧର ବ୍ୟବସ୍ଥା କରିଦିଆଯିବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ତାପରେ ମଧ୍ୟ ଅନିରୁଦ୍ଧ ମିଶ୍ର ଆମକୁ ଯାହା ସୂଚନା ଦେଉଥିଲେ ଯେ 1 ଲକ୍ଷ ପ୍ୟାକେଟ୍ ଶୁଖିଲା ଖାଦ୍ୟ କିଭଳି ପ୍ରସ୍ତୁତ କରିକି ରଖିଦିଆଯିବ, ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଭୟଭୀତ ହେବାର ନାହିଁ, ଆତଙ୍କିତ ହେବାର ନାହିଁ, ଆମେ ବାରମ୍ବାର କହୁଛୁ, ସବୁ ପ୍ରକାର ପ୍ରସ୍ତୁତି ଭଲ ଭାବରେ କରୁଛନ୍ତି। ଏବଂ ସିଧାସଳଖ ଯିବା ସମ୍ପଦଙ୍କ ପାଖକୁ, ନ୍ୟୁଜ୍ ରୁମ୍ରେ ସମ୍ପଦ ବର୍ତ୍ତମାନ ଅଛନ୍ତି, ଅଧିକ ସୂଚନା କିଛି ଦେବାକୁ ସମ୍ପଦ ନିଶ୍ଚିତ ଚାହିଁବେ। ସମ୍ପଦ, କ'ଣ ରହୁଛି ତାଜା ଅପଡେଟ୍ ବର୍ତ୍ତମାନ ତଥ୍ୟ ଆପଣଙ୍କ ପାଖରେ?
ଇତିଶ୍ରୀ, ବର୍ତ୍ତମାନ ଆମେ ଯାହା ଦେଖୁଛେ, ଆଇଏମଡି ଯେମିତି କହୁଥିଲା ଯେ ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି, ଆମର କିଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ମଧ୍ୟ ବର୍ତ୍ତମାନ ଆସିଲେଣି, ମ୍ୟାପ୍ସ ଆସିଲେଣି, ତାକୁ ଆମେ ଦେଖିନେବା। ପ୍ରଥମେ ଆମେ ଏଇଟା ଆମେ ଯେଉଁ ନେଉଛେ, ଏଇଟା ଷ୍ଟର୍ମ ଟ୍ରାକର ନେଉଛେ ର ସଂସ୍ଥାର ନେଉଛେ ମ୍ୟାପ୍ଟି। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ। ଆମେ ଯାହା ଦେଖୁଥିଲୁ ଅପରାହ୍ନରେ ଆଜି 3ଟା 4ଟା ବେଳକୁ, ଏଇ ମ୍ୟାପ୍ ଆଧାରରେ ଆମେ ଦେଖୁଥିଲେ ଯେ ତାହା ପୁରୀକୁ ଛୁଇଁ ନପାରେ। କିନ୍ତୁ ବର୍ତ୍ତମାନ ଯାହା ଲାଟେଷ୍ଟ ଅପଡେଟ୍ ଆସୁଛି, ଆଇଏମଡି ଯେମିତି ଦେଇସାରିଛି ସେମିତି ଆପଣ ଦେଖିପାରୁଥିବେ, ଏଠି ରହିଛି ପୁରୀ ଏବଂ ଏଠି ରହିବ ଅସ୍ତରଙ୍ଗ, କୋଣାର୍କ, ଅସ୍ତରଙ୍ଗ ସେଇ ପାଖରେ ପାଖାପାଖି ଲ୍ୟାଣ୍ଡଫଲ୍ କରିପାରେ, ଯାହା ଆକଳନ କରୁଛି tropicalstormrisk.com, ଯାହା ଆକଳନ କରୁଛି। ଅସ୍ତରଙ୍ଗ, କୋଣାର୍କ ସେଇ ପାଖାପାଖି ଲ୍ୟାଣ୍ଡଫଲ୍ କରିବ। ଏବଂ ଯେତେବେଳେ ଆପଣ ଦେଖୁଥିବେ, କଲର୍ ଦେଖୁଛନ୍ତି, ଆପଣଙ୍କ ଅରେଞ୍ଜ କଲର୍ ରହିଛି, ମାନେ ଏଇଟା କ୍ୟାଟେଗୋରୀ 3, ଯାହା କ୍ୟାଟେଗୋରୀ 3 ମାନେ ପାଖାପାଖି ଆପଣ 180 କିଲୋମିଟରରୁ ଅଧିକା ଯେ ଲ୍ୟାଣ୍ଡଫଲ୍ କରିବ, ଅଧିକା ପବନ ବହିପାରେ ସେ ସମୟରେ। ତାପରେ ଧୀରେ ଧୀରେ ଆପଣ ଦେଖିବେ ସେ ଅରେଞ୍ଜ କଲର୍ଟି ମଧ୍ୟ ତାପରେ ଏଇ ଯଦି ଅସ୍ତରଙ୍ଗ ହୁଏ, ତାପରେ ଆପଣଙ୍କର ଆସିଗଲା ଏଠି ଯିବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ ପ୍ରକାର ହେଇକରି ତାପରେ ଚାନ୍ଦବାଲି ହେଇକରି ଯାଉଛି। ଯେତେବେଳେ ଏଇ ପାଖାପାଖି ଆସୁଛି ଆପଣଙ୍କର ମଝି କେନ୍ଦ୍ରାପଡ଼ା ପାଖାପାଖି ଧରାଯାଉ, ସେତେବେଳେ ଆପଣ କଲର୍ ଚେଞ୍ଜ ହେଉଛି, ମାନେ ଆପଣ କ୍ୟାଟେଗୋରୀ 3 ସାଇକ୍ଲୋନ୍ରୁ କ୍ୟାଟେଗୋରୀ 2 ସାଇକ୍ଲୋନ୍ ହେଉଛି। ସେଥିରେ ଟିକେ ସ୍ପିଡ୍ କମିବ, ପବନର ବେଗ ଟିକେ କମିବ, ପାଖାପାଖି 130ରୁ 150 କିଲୋମିଟର। କିନ୍ତୁ ଯାହା ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଯାହା ଦେଉଛି, ଲ୍ୟାଣ୍ଡଫଲ୍ ବେଳେ 180 କିଲୋମିଟରରୁ ଅଧିକା ପବନ ବହିବାର ଆଶଙ୍କା ରହିଛି ଏବଂ ତାହା ସେ ଅସ୍ତରଙ୍ଗ, କୋଣାର୍କ ପାଖରେ ଲ୍ୟାଣ୍ଡଫଲ୍ କରିବ। ଇତିଶ୍ରୀ।
ସମ୍ପଦ, ଆପଣଙ୍କର ସୂଚନା ଯାହା କହୁଥିଲେ, ଅନ୍ତର୍ଜାତୀୟ ସଂସ୍ଥା ଆଇଏମଡି ମଧ୍ୟ ଯେଉଁ ସୂଚନା ଦେଉଛି ପାଖାପାଖି ଏବଂ ଯେଉଁ କଥା ଦେଖାଉଥିଲେ ଯେ ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି, ଯେଉଁ ଟ୍ରାକ୍ ରହୁଛି, ଯେଉଁ ଗତିପଥ ରହୁଛି, ପୁରୀ, ଅସ୍ତରଙ୍ଗ ଏବଂ କୋଣାର୍କ ୟା ଭିତରେ ଗୋଟେ କୋଉଠି ଜାଗାରେ ନିଶ୍ଚିତ ଭାବରେ ଲ୍ୟାଣ୍ଡଫଲ୍ କରିବ। ଯେମିତି ସମ୍ପଦ ସୂଚନା ଦେଉଥିଲେ, ଅରେଞ୍ଜ ୱାର୍ଣ୍ଣିଂ ସିଷ୍ଟମ ଅଛି, ତା ଅର୍ଥ ଯେତେବେଳେ 180 କିଲୋମିଟରରୁ ଅଧିକ ପବନ ବହିବାର ଆଶଙ୍କା ବର୍ତ୍ତମାନ ମଧ୍ୟ ରହିଛି ସମୟରେ। ଏବଂ ଟିକେ ଟିକେ ଧୀରେ ଧୀରେ ଯେତେବେଳେ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପହଞ୍ଚିଯିବ, ସେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ହେଇଯାଉଛି ଏବଂ ସେତେବେଳକୁ ପବନର ଗତି ଟିକେ କମିଯାଇଥିବ 130ରୁ 150। କିନ୍ତୁ ପ୍ରବଳ ବର୍ଷା ହେବ ଏଇ କଥାକୁ ଅସ୍ୱୀକାର କରାଯାଇ ନପାରେ ବା ପ୍ରବଳ ପବନ ମଧ୍ୟ ହେବ, ହାଇ ଟାଇଡ୍ ବା ଜୁଆରର ଉଚ୍ଚତା ବହୁତ ଅଧିକ ରହିବ। ତେଣୁ ଏଇଗୁଡ଼ାକୁ ଦେଖିକି ସତର୍କତା ଆମେମାନେ ନିଶ୍ଚିତ ଭାବରେ ଅବଲମ୍ବନ କରିବା ଦରକାର, ବାହାରକୁ ବାହାରିବା ଉଚିତ ନୁହେଁ ଏବଂ ଯଦି ତଳୁଆ ଅଞ୍ଚଳରେ ଆପଣମାନେ ଅଛନ୍ତି, ଯଥାଶୀଘ୍ର ଆପଣମାନେ ସିଫ୍ଟ କରିଯାଆନ୍ତୁ କୌଣସି ଉଚ୍ଚ ସ୍ଥାନକୁ।